ଖେଦାପଡା ଗ୍ରାମପଞ୍ଚାୟତ ଠାରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସାରା ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଖେଦାପଡା ଗ୍ରାମପଞ୍ଚାୟତ ପରିସରରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଶ୍ରୀ ନରସିଂହ କିଲାକାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କୋଲନରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ହଳଧର ହିମିରିକା ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଗତ 2 ବର୍ଷରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ମହିଳା ସଶକ୍ତିକରଣ, ଭିତ୍ତିଭୂମି ବିକାଶ, ମୌଳିକ ସୁବିଧା ସହ ଗ୍ରାମୀଣ ପରିବର୍ତ୍ତନ ଓ ସୁଶାସନ, ଜନକଲ୍ୟାଣ, ଜୀବିକା କ୍ଷେତ୍ରରେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏଥିସହ ସରକାରଙ୍କ ଲୋକାଭିମୁଖୀ ଯୋଜନା ଅନ୍ନପୂର୍ଣ୍ଣା ଯୋଜନା କାର୍ଡ, ଆୟୁଷ୍ମାନ କାର୍ଡ ଆଦି ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରୁ ନାୟବ ସରପଞ୍ଚ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ପିଇଓ ଶ୍ରୀ ଲିଙ୍ଗରାଜ ତାଡିଙ୍କି ଏହି କାର୍ଯ୍ୟକ୍ରମକୁ ସଭା ପରିଚାଳନା କରିଥିବା ବେଳେ ଏଡିଓ ରାଧାନାଥ ଷଡ଼ଙ୍ଗୀ ଓ ଯୋଗାଣ ସହାୟକ ତପନ ଗାଣ୍ଟା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋ ନାଁ ହେଉଛି ହଳଧର ହିମିରିକା, ଖେଦାପଡ଼ା ପଞ୍ଚାୟତର ସମିତି ମେମ୍ବର ଓ କୋଲନରା ବ୍ଲକର ଉପାଧ୍ୟକ୍ଷ। ଆଜି ଓଡ଼ିଶା ସାରା 24 ତାରିଖରୁ ଯୋଉ କାର୍ଯ୍ୟକ୍ରମ ଚାଲିଛି, ବିକାଶର ଧାରା ଓଡ଼ିଶା ସାରା, ମୋହନ ମାଝୀ ସରକାରଙ୍କ ଆନୁକୂଲ୍ୟରେ ଏ 2 ବର୍ଷ ପୂର୍ତ୍ତିରେ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ସଫଳ ହେଇଛି, ତାକୁ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଲୋକଙ୍କ ଆଗରେ ପଞ୍ଚାୟତ ସ୍ତରରେ ଆମେ ସଭା ସମିତି କରି ଲୋକମାନଙ୍କୁ ଜଣାଉଛୁ। ଯଥା ସୁଭଦ୍ରା ଯୋଜନା ଦିଆହେଇଛି, ଚାଉଳ ସେଟା ତ ଅଛି, ତା ଉପରେ ଆଉ 5 କେଜି ଦେଲେ ମୁଣ୍ଡ ପିଛା ସେଟା ସମସ୍ତଙ୍କୁ ମିଳିବ। ଇଏ ହଉଛି ଅନ୍ତର୍ଦୟ ଚାଉଳର ଯୋଜନା। ଆଉ ଏ ପ୍ରକାର ଭିବିଜି ରାମଜୀର କାର୍ଯ୍ୟକ୍ରମ ଯୋଉଟା କି ଏମଜିଏନଆରଜିରେ ଥିଲା, ତାକୁ ମଧ୍ୟ ଆଉ କିଛି ଦିନ ବଢେଇ ଦିଆଗଲା। ସେଇ ହିସାବରେ ଆଉ କୃଷକ ହିସାବରେ ଦେଖିବା, 3100 ଟଙ୍କା ମଧ୍ୟ ଦିଆହେଇଛି ମଣ୍ଡି। ଏ ଯେଟା ସବୁଦିନ ଚାଲିବ, 5 ବର୍ଷ ପୂର୍ତ୍ତି ହେଲା ପର୍ଯ୍ୟନ୍ତ ସେ ଯୋଜନା। ଏବଂ ନାରୀମାନଙ୍କ ସୁଭଦ୍ରା ଯୋଜନା ଦିଆହେଇଛି। ସ୍ୱାବଲମ୍ବୀ ପାଇଁ ଏସଏଚଜି ମାଧ୍ୟମରେ ଅନେକ ସ୍କିମ୍ ତାକୁ ସବସିଡି ଆକାରରେ ଦିଆଯାଉଛି। ଆଉ ଆମର ବିଶ୍ୱାସ ବି ଅଛି, ନାରୀମାନେ ଆଗକୁ ନିଶ୍ଚୟ ସ୍ୱାବଲମ୍ବୀ ହେଇ ଆଗକୁ ବାହାରିବେ।
ମୋ ନାଁ ହେଉଛି ନରସିଂହ ଚିଲାକା, ଖେଦାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଯୋଉଟାକି ଆମର ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ, ଯୋଉଟାକି ସାରା ରାଜ୍ୟରେ ଆମର 2 ବର୍ଷ ଉପଲକ୍ଷେ ବିକାଶ ଦ୍ୱାରା ପ୍ରତି ପଞ୍ଚାୟତରେ 3 ଦିନ ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଆୱାରନେସ୍ କରିବା ପାଇଁ। ପ୍ରତି ଯୋଜନା ଯୋଉଟାକି ରାଜ୍ୟ ସରକାର 2 ବର୍ଷ ଉପଲକ୍ଷେ ଯୋଉଟା ଯାହା ବେନିଫିସିଆରୀକୁ ଦେବା ପାଇଁ, ସେ 2 ବର୍ଷ ଯୋଜନାଟାକୁ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖରେ ବୁଝିବା ପାଇଁ ଆମର ଗ୍ରାମ ପଞ୍ଚାୟତ ମାଧ୍ୟମରେ ଆଲୋଚନା 3 ଦିନ ମାଧ୍ୟମରେ ଆଜି ଶେଷ ଦିନ ଆଜି ଆଲୋଚନା କରାଯାଇଥିଲା। 2 ବର୍ଷ ଭିତରେ କିଛିଟା ବିକାଶ ହେଇଛି। ମେନ୍ ହଉଛି ଏଇ ସରକାର ଆସିକରି ସୁଭଦ୍ରା କିଛି ଦେଇଛନ୍ତି, ଅନ୍ତୋଦୟ ଗୃହ କିଛିଟା ଦେଇଛନ୍ତି। ବର୍ତ୍ତମାନ ଆଜି 5 କେଜି ଅନ୍ନପୂର୍ଣ୍ଣା ଯୋଜନାରେ ଆମ ଗ୍ରାମ ପଞ୍ଚାୟତର ମାନଙ୍କୁ 5 କେଜି କାର୍ଡ ମଧ୍ୟ ପ୍ରଦାନ କରାଯାଇଛି।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।